ଥିଲେ ସନ୍ତୋଷ କୁମାର ଦାସ ଏବଂ ସୁକାନ୍ତ ମହାରଣା, ଯିଏକି ବହୁତ ପୁରୁଣା କଳାକାର ଥିଲେ। ଦୁଃଖର ବିଷୟ, ସେ ଆଜି ଆମ ନିକଟରେ ନାହାନ୍ତି।
ଆନ୍ଦୋଳନ ସୃଷ୍ଟି ହେଇଯାଏ। କାଲି ଜାଗର ଡ୍ରାମା ହବ, ଲୋକ ଆସିବେ, ମହାଦୀପ ଉଠିବ, ବହୁତ ଲୋକ ଏକାଠି ହେବେ। ସେ ପିଲାବେଳୁ ଆଜି ପର୍ଯ୍ୟନ୍ତ ମନ ଭିତରେ ସେଇଭଳି ହୃତ୍ସ୍ପନ୍ଦନ ବେଳେବେଳେ ବଢ଼ିଯାଏ। ସମୟ ପରିବର୍ତ୍ତନ ହେଇଯାଇଛି। ପିଲାରୁ ଆମେ ବଡ଼ ହେଇଛେ, ଆମ କର୍ତ୍ତବ୍ୟକୁ ଆମେ ବୁଝିଛେ ଯେ ଆମ କର୍ତ୍ତବ୍ୟ କ'ଣ ରହିଛି। ଲକ୍ଷେଶ୍ୱର ମହାଦେବ ଉପରେ ମୁଁ ବିଶେଷ କରି ଆପଣମାନଙ୍କୁ କହିବାକୁ ଚାହିଁବି, ଅନୁରୋଧ ମଧ୍ୟ କରିବାକୁ ଚାହିଁବି ଏବଂ ସଂକଳ୍ପିତ ମନୋଭାବରେ ଆମ କର୍ତ୍ତବ୍ୟକୁ ଆମେ ନିର୍ବାହ କରିବା ପାଇଁ ମୁଁ ଆପଣଙ୍କୁ ଏହି ପବିତ୍ର ମଞ୍ଚ ଉପରେ ନିବେଦନ ମଧ୍ୟ କରିବି।
ଓମ୍ ନମ ଶିବାୟ ମୃତ୍ୟୁଞ୍ଜୟାୟ ମହାଦେବାୟ ଲକ୍ଷେଶ୍ୱର ମହାଦେବାୟ ନମସ୍ତୁତେ ନମସ୍ତୁତେ ନମସ୍ତୁତେ। ଆମର ଏଇ ବୈଷ୍ଣବ ଧର୍ମୀ ଶୈବପୀଠ କିମ୍ବଦନ୍ତୀ ଅନୁସାରେ ଇଏ ପ୍ରକୃତରେ ନବମ ଦଶମ ଶତାବ୍ଦୀର, କିମ୍ବଦନ୍ତୀ ଅନୁସାରେ ଇଏ ନିର୍ମାଣ ହୋଇଥିଲା ନବମ ଦଶମ ଶତାବ୍ଦୀରେ। ଆଉ ଇଏ ହେଉଛି ବୈଷ୍ଣବ ଧର୍ମ, ଏଠି ହରି ଅଛନ୍ତି, ହର ବି ଅଛନ୍ତି। ତେଣୁ ଇଏ ହେଉଛି ଆକ୍ଚୁଆଲି ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥଳରେ ଇଏ ଯେଉଁ ଅଷ୍ଟଶମ୍ଭୁ ଅଛନ୍ତି, ଇଏ ପ୍ରଥମ ଶମ୍ଭୁ ଲକ୍ଷେଶ୍ୱର ମହାଦେବ। ସେତେବେଳେ ଯେଉଁ ନୌବାଣିଜ୍ୟ ହେଉଥିଲା, ଏ ନୌବାଣିଜ୍ୟ ଯେଉଁ ବାଲିଯାତ୍ରା ସେତେବେଳେ ଯେଉଁ ହେଉଥିଲା, ଆମେ ଏବେ ଯାହାକୁ ବାଲିଯାତ୍ରା କହୁଛେ, ସେଇ ନୌବାଣିଜ୍ୟ ଯେଉଁ ସେଇ ଯେଉଁ ପ୍ରାଚୀଧାରର ଅବବାହିକାରେ ଯେଉଁ ସେମାନେ ନୌବାଣିଜ୍ୟ କରୁଥିଲେ, ଯେଉଁ ସାଧବ ପୁଅମାନେ, ଏଇଠି ସେମାନେ ଲକ୍ଷେଶ୍ୱରଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗୋଟେ ମାନସିକ କରିକି ତାଙ୍କ ବାଲିଯାତ୍ରା କରୁଥିଲେ। ଏମିତି ଯାଇକି କଣ୍ଟିଲୋରେ ପହଞ୍ଚୁଥିଲେ। କଣ୍ଟିଲୋରେ ପହଞ୍ଚିବା ପରେ ତାଙ୍କର ଜାବା ସୁବା ଅନ୍ୟ ସୁମାତ୍ରା ଏମିତି ସବୁ ଯାଇକି ଇଏ କରୁଥିଲେ। ତେଣୁ ୟାଙ୍କ ନାଁ ଲକ୍ଷେଶ୍ୱର ମହାଦେବ। ଇଏ ପ୍ରତିବର୍ଷ ଆମର ଏ ଜାଗର ଉତ୍ସବଟି ମହାସମାରୋହ ପାଳନ କରାଯାଏ। ଇଏ ଭୌଗୋଳିକ ଦୃଷ୍ଟିକୋଣରୁ ଇଏ ବର୍ତ୍ତମାନ ଅଲଗା ହେଇଯାଇଛି। ଆକ୍ଚୁଆଲି ସେପଟେ ରହୁଛନ୍ତି ବିଲ ଲକ୍ଷେଶ୍ୱରଙ୍କର ଚଳନ୍ତି ପ୍ରତିମା, ସେ ବିଲ ଲକ୍ଷେଶ୍ୱର ଯେଉଁ NH 5ରେ ଏବେ ଦେଖୁଛେ। ତେଣୁ ଇଏ ଆକ୍ଚୁଆଲି ଆଦି ଲକ୍ଷେଶ୍ୱର ମହାଦେବ। ଆଉ ଏଠି ମହାସମାରୋହ ହୁଏ, ବହୁତ ଆଖପାଖ ଅଞ୍ଚଳ ପ୍ରାୟ ବହୁତ ମାନେ ଭକ୍ତ ଆସି ଆମର ଏଠି ଉଜାଗର ରହି ରାତି ଯାକ ଉଜାଗର କି ମହାଶିବ ଠାକୁରଙ୍କୁ ମାନସିକ କରିକି ଜାଗର। ଦୀପ ଆଜ୍ଞା ଏଠି 11ଟା ସୁଦ୍ଧା ଉଠିବ।
ବିଜୟ କୁମାର ମଲ୍ଲିକ, ବରିମୁଣ୍ଡ ଗ୍ରାମବାସୀ ଆଉ ଲକ୍ଷେଶ୍ୱର ମହାଦେବଙ୍କର ଜଣେ ଭକ୍ତ। ପ୍ରଥମତଃ ଆମର ପବିତ୍ର ଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରହନ୍ତୁ। ଆମର ଲକ୍ଷେଶ୍ୱର ମହାଦେବ ମନ୍ଦିର 1200 ବର୍ଷର ପ୍ରାଚୀନ ମନ୍ଦିର। ଶିବରାତ୍ରି ଏଠି ପାଖାପାଖି 5000 ଲୋକ ହୁଅନ୍ତି। ସକାଳୁ ମଧ୍ୟ ଭିଡ଼ ଚାଲିଛି, ରାତି 5ଟାରୁ ଲୋକ ଆସୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ ବହୁତ ଲୋକ ଅଛନ୍ତି, ବହୁତ ଲୋକ ସମାଗମ ହେଉଥିବେ ଏବଂ 5000 ଲୋକର ସମାଗମ ଆମେ ଆଶା କରୁଛୁ।
ସୁରକ୍ଷା ନେଇ କଣ ସୁବିଧା ରଖାଯାଇଛି?
ସୁରକ୍ଷା କହିଲେ ଆମର ତ ଏଠି ସେମିତି କିଛି ନାହିଁ, ସମସ୍ୟା ନାହିଁ ଯେ କିଛି କ'ଣ ସୁରକ୍ଷା କରିବା। କେବଳ ଲୋକ ଯେଉଁ ବସିକି ଦୀପ ଜାଳୁଛନ୍ତି ତାଙ୍କୁ ଟିକେ ଗାଇଡ଼ କରି ମ୍ୟାନେଜ କରିବା କଥା। ପୋଲିସ ବାହିନୀ ଅଛନ୍ତି, ଆମ ଭଲେଣ୍ଟିୟର ଅଛନ୍ତି, ତାଙ୍କୁ ସବୁ ଠିକଠାକ କରି ଚଲାଉଛନ୍ତି।
ମୋ ନାଁ ହେଲା ତପନ କୁମାର ଦାସ, ଘର ବରିମୁଣ୍ଡ। ଆମର ଇଏ ବରିମୁଣ୍ଡର ଇଏ ହେଲେ ଆମ ପ୍ରଭୁ ଲକ୍ଷେଶ୍ୱର, ଇଏ ଆରାଧ୍ୟ ଦେବତା। ଇଏ ପ୍ରାଚୀନ ପାଖାପାଖି 1200 ବର୍ଷର ମନ୍ଦିର। ଏ ମନ୍ଦିର ଜାଗରରେ ବହୁତ ଧୁମଧାମରେ ପାଳିତ ହୁଏ ଏବଂ ଆମର ବି ଜାଗର ଇଏରେ ଠାକୁରଙ୍କ ନୀତିକାନ୍ତି ସବୁ ପରେ ଏବେ ମହାଦୀପ ପାଖାପାଖି 11ଟା ଭିତରେ ଆମର ଉଠେ। ତାପରେ ଆମର ଏ ଯେଉଁ କଲଚରାଲ ପ୍ରୋଗ୍ରାମ, ଗାଁର ମାନେ ବହୁତ ପୁରାତନ ମାନେ ଆମର ସଂସ୍କୃତି ଗୋଟେ ରହିଯାଇଛି ଯେ ଗାଁରେ ଆମର ଡ୍ରାମା, ଏ ଗାଁର ପିଲାମାନେ ଡ୍ରାମା କରନ୍ତି, ସେ ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ। ଆଉ ଏଠି ପାଖାପାଖି 20ରୁ 25 ହଜାର ଭକ୍ତଙ୍କ ସମାଗମ ହୁଏ ଆଉ ଭଲ ଶାନ୍ତି ଶୃଙ୍ଖଳାରେ ବି ଚାଲିଛି। ପୋଲିସ ବି ବହୁତ, ପ୍ରଶାସନ ବି ବହୁତ ସହଯୋଗ କରୁଛି। ଆଉ ଆମର ଗୋଟିଏ ମୁଖ୍ୟ କଥା ହେଲା ଯେ ଆମର ଏ ପ୍ରାଚୀନ 1200 ବର୍ଷିକ ମନ୍ଦିର ସହିତ ଆମେ ସରକାରଙ୍କୁ ବହୁତ ବାର କହିଛୁ ଯେ ଆମର ଏହି ମନ୍ଦିରକୁ ଟିକେ ସୁରକ୍ଷା ଦିଆଯାଉ ଏବଂ ୟାକୁ ଟୁରିଜିମ୍ ନେଇକି ମାନ୍ୟତା ଦିଆଯାଉ ବୋଲି ଆମେ ବହୁତ ବାରମ୍ବାର ଲେଖିଛୁ। ସତ ପ୍ରଶାସନ ଏଥିରେ କିଛି ଧ୍ୟାନ ଦେଉନାହାନ୍ତି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି ଯେ ଆପଣ କେମିତି ପ୍ରଶାସନ ୟାକୁ ଟିକେ ହାତକୁ ନେଇକି ଏ ମନ୍ଦିରର ସୁରକ୍ଷା କରନ୍ତୁ ଏବଂ ମନ୍ଦିରର ପାଖାପାଖି ଆମର ଶହ ଶହ ଏକର ସମ୍ପତ୍ତି ଯାହାକି ଲୋକମାନେ ସବୁ ମାଡ଼ି ବସିକି ନେଇଯାଉଛନ୍ତି, ଆମକୁ ବହୁତ କଷ୍ଟ ହେଉଛି ସେ ସମ୍ପତ୍ତିକୁ ଉଦ୍ଧାର କରିବାକୁ। ତେଣୁ ଆପଣ ସରକାରଙ୍କୁ ଟିକେ ବିନମ୍ର ଅନୁରୋଧ କରୁଛି, ଏଥିରେ ଟିକେ ହସ୍ତକ୍ଷେପ କରି ଏଇ ମନ୍ଦିର, ପ୍ରାଚୀନ ମନ୍ଦିରକୁ ଟିକେ ରକ୍ଷା କରନ୍ତୁ।